ବନ୍ଧୁଗଣ, ଆଜି ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି, ଯଦି ଘରକୁ ପାରା ଆସୁଛନ୍ତି ତାହେଲେ ତାହାର ଅର୍ଥ କ'ଣ ହୋଇପାରେ, ସେହି ବିଷୟରେ ଆଜି ଆମେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରାୟତଃ ସମସ୍ତ ପକ୍ଷୀ ବହୁତ ଚଞ୍ଚଳ ଓ ସରଳ ହୋଇଥାନ୍ତି, କିନ୍ତୁ ପାରା ଚଞ୍ଚଳ କମ୍ ଓ ସରଳ ଅଧିକ ହୋଇଥାଏ। ବିଶ୍ରାମ ନେବା ପାଇଁ ଏମାନେ ଐତିହାସିକ ପୁରୁଣା କୋଠା, ଉଚ୍ଚ ସ୍ମାରକ ଏମାନଙ୍କୁ ଅଧିକ ପସନ୍ଦ ହୋଇଥାଏ। ବନ୍ଧୁଗଣ, ଆପଣ କ'ଣ ଜାଣିଛନ୍ତି, ପାରା ଘରକୁ ଆସିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ? କେହି କେହି ପାରାକୁ ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମଧ୍ୟ କହିଥାନ୍ତି। ବନ୍ଧୁଗଣ, ପକ୍ଷୀମାନଙ୍କୁ ଦାନା ଦେବା ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିଥାଏ, କିନ୍ତୁ ପାରା ଏକ ଏପରି ପକ୍ଷୀ ଯାହାକୁ ଶାନ୍ତିର ପ୍ରତୀକ ବୋଲି ବିଚାର କରାଯାଏ। ତାହା ସହିତ ପାରା ନିଜ ଜୀବନସାଥୀ ପାଇଁ ବହୁତ ସଚୋଟ ରହିଥାଏ। ପାରାମାନଙ୍କୁ ଦାନା ଦେବା ଏକ ପୁଣ୍ୟର କାମ ଅଟେ। ସେଥିପାଇଁ ପ୍ରାୟ ଲୋକ ପାରାକୁ ଦାନା ଦେବାକୁ ପସନ୍ଦ କରିଥାନ୍ତି। ବହୁତ ଲୋକ ପାରାକୁ ନିଜ ଘରର ଛାତ ଉପରେ ଦାନା ଦେବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏଥିରେ କିଛି ସାବଧାନ ରହିବା ଆବଶ୍ୟକ। ଆପଣ ବୋଧହୁଏ ଶୁଣିଥିବେ କି ଘରର ଛାତ ଉପରେ ପାରାକୁ ଦାନା ନ ଦେଇ ଘରର ଅଗଣାରେ କିମ୍ବା ଘରର ବାହାରେ କୌଣସି ସ୍ଥାନରେ ଦାନା ଦିଆଯାଏ। ଯଦି ଘରେ କିଛି ଅସୁବିଧା ଅଛି କି ପାଖରେ କୌଣସି ଭଲ ସ୍ଥାନ ନାହିଁ, ତେବେ ହିଁ ଆପଣ ଛାତ ଉପରେ ପାରାକୁ ଦାନା ଦେଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଛାତକୁ ରାହୁ ଏବଂ ପାରାକୁ ବୁଧ ବୋଲି ବିଚାର କରାଯାଏ। ଜ୍ୟୋତିଷ ଅନୁସାରେ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ରାହୁ ଏବଂ ବୁଧଙ୍କର ମେଳ ହୋଇଥାଏ, ତ ସେଠାରେ ସ୍ଥିତି ଖରାପ ହୋଇଯାଇଥାଏ। ଆଉ ଯଦି ଜନ୍ମ କୁଣ୍ଡଳୀରେ ବୁଧ ଏବଂ ରାହୁଙ୍କର ମେଳ ଖରାପ ଥାଏ, ତ ଏହା ସେହି ବ୍ୟକ୍ତି ପାଇଁ ବହୁତ ଅଶୁଭ ବିଚାର କରାଯାଏ। ଏହି ଅବସ୍ଥାରେ ବ୍ୟକ୍ତି ପାଗଳଙ୍କ ପରି ଓଲଟା ବ୍ୟବହାର କରିପାରେ। ଘରେ ମଧ୍ୟ ଧନଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଘରର ଛାତ ଉପରେ ପାରାକୁ ଦାନା ନ ଦେଇ ଘରର ବାହାରେ କିମ୍ବା ଅଗଣାରେ ଦାନା ଦିଅନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିବେ କି କେବେ ହେଲେ ପାରାକୁ ଘରେ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ଏହା ଅଶୁଭ ବୋଲି ବିଚାର କରାଯାଏ। ଯଦି ଆପଣଙ୍କ ଘରର ପାଖାପାଖି ପାରା ନାହାନ୍ତି କି ଆପଣ ପାରାକୁ ଦେଖିବାକୁ ପାଉନାହାନ୍ତି, ତେବେ ଗୋଟିଏ କାମ କରନ୍ତୁ। ସବୁଦିନ କିଛି ଦାନା ଏବଂ ପାଣି ଏକ ଖୋଲା ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା କି ବାହାରର ପକ୍ଷୀମାନେ ତାକୁ ଦେଖିପାରିବେ। ଏପରି କିଛି ଦିନ କରିବା ପରେ ପାରାମାନେ ଆସିଯିବାକୁ ଲାଗିଥାନ୍ତି। ପାରାମାନଙ୍କୁ ଏପରି ଦାନା ଦେବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି ଏବଂ ଆପଣଙ୍କର ସବୁ ଧନଜନିତ ସମସ୍ୟା ଦୂରେଇବାକୁ ଲାଗେ। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।